ZEE5 app download करें और देखें पूरे एपिसोड बिल्कुल फ्री।
କୋରିଅର।
ଦେଖିଲୁ ପ୍ରିୟା, ଏଇଟା କୋଉଠୁ ଆସିଛି?
ଏଇଟା ଦେବରାଜ ମାନସିଂ ପଠେଇଛନ୍ତି।
କ'ଣ ହେଇଛି ପ୍ରିୟା? ଏ କାଗଜରେ ଏମିତି କ'ଣ ଲେଖା ହେଇଛି କି?
ପ୍ରିୟା, କ'ଣ ସେଟା? ଆଉ ତୁ ୟାକୁ ଦେଖି ଏତେ ସିରିୟସ୍ କ'ଣ ପାଇଁ ଅଛୁ?
ଦେବରାଜ ମାନସିଂ ପୁଣି ଗୋଟେ ଚାଲ ଖେଳିଛନ୍ତି। କୋର୍ଟ ନୋଟିସ୍ ପଠେଇଛନ୍ତି। ଆଉ ଏଥିରେ ଲେଖା ହେଇଛି, ଦେବରାଜ ମାନସିଂଙ୍କୁ ଧୋକା ଦେଇ ଆମେ ପ୍ରପର୍ଟି ପେପର୍ସରେ ତାଙ୍କର ସିଗ୍ନେଚର କରେଇଛନ୍ତି ଆଉ ତାଙ୍କୁ ଏ ପ୍ରପର୍ଟିରୁ ବେଦଖଲ କରିଦେଇଛନ୍ତି। ଆହୁରି ବି ଲେଖା ହେଇଛି, ସିଏ ଏ ପ୍ରପର୍ଟିରୁ ଭାଗ ଚାହାନ୍ତି ଆଉ ତାଙ୍କୁ ଆମେ ଧୋକା ଦେଇଥିବା ପ୍ରମାଣ ବି ତାଙ୍କ ପାଖରେ ଅଛି।
ପ୍ରମାଣ? କି ପ୍ରମାଣ ପ୍ରିୟା? ସେ କୋଉ ପ୍ରମାଣ କଥା ଲେଖିଛନ୍ତି?
ତା ମାନେ ତୁ ବି ମାନୁଛୁ ତୋ ଝିଅ ଧୋକା ଦେଇକି ମୋଠୁ କୋର୍ଟ ପେପରରେ ସିଗ୍ନେଚର କରିନେଇଛି ବୋଲି?
ପ୍ରିୟା ଧୋକା ଦେଇକି ସେ ପେପରରେ ସିଗ୍ନେଚର କରେଇ ନେଲା। କାଲି ତମ ବାପା ଆସିଥିଲେ ଆଉ ତୁ ଧୋକା ଦେଇ ତାଙ୍କୁ ସେ କାଗଜ ତାଙ୍କଠୁ ଦସ୍ତଖତ ନେଇଛୁ ବୋଲି କହୁଥିଲେ। ମୁଁ ବି ତାଙ୍କ ହଁରେ ହଁ ମାରିଦେଲି, କିନ୍ତୁ ସେତିକି ସେତିକି କଥା ହେଇ ସେ ଚାଲିଗଲେ। ଆଉ ତା ଛଡ଼ା ତ କାହିଁ କିଛି ହେଇନି।
ହୋ, ଏବେ ମୁଁ ବୁଝିଲି। ତାଙ୍କୁ ଆମେ ଧୋକା ଦେଇ ଏ ଜାଗାରୁ ବେଦଖଲ କରିଦେଇଛନ୍ତି ବୋଲି ସିଏ କଥା ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲେ। ହେଇଥାଇପାରେ ସିଏ କଥାକୁ ରେକର୍ଡ କରି ରଖିଥିବେ। ତୁ ଯୋଉ କଥା କହୁଛୁ ସେଇ କଥାକୁ ହିଁ ସିଏ କୋର୍ଟରେ ପ୍ରମାଣ କରିକି ଦେଖେଇବେ। ମା, ମୁଁ ତୋତେ କେତେ ଥର କହିଛି ତାଙ୍କ ସହିତ କଥା ବି ହବୁନି ବୋଲି।
କଥା ତ ହେଇସାରିଛି, ଏବେ କ'ଣ ହବ?
କିଏ ଜାଣେ କ'ଣ ହବ। କୋର୍ଟ କଚେରୀର ଚକ୍କର କାଟିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।